ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭୂମିହୀନ ଦଳିତ ପରିବାରକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବାଲିକୁଦା ଅଞ୍ଚଳରେ ଭୂମିହୀନ ଦଳିତ ପରିବାରକୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଚଳିତ ମାସ 12 ତାରିଖରେ ଜିଲ୍ଲା ଦଳିତ ବିକାଶ ପରିଷଦ ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ପକ୍ଷରୁ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଶହ ଶହ ଦଳିତ ସମ୍ପ୍ରଦାୟ ବାଲିକୁଦା ବସଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଆସୁଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସତ୍ୟସାରଥୀ ମହାନ୍ତି ଯୋଗ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଦଳିତମାନଙ୍କ ଗଣଧାରଣାରେ ବିଜେପି ନେତାଙ୍କ ଯୋଗଦାନକୁ ନେଇ ତୁମ୍ଭି ତୋଫାନ ଓ ରାଜନୀତିକରଣ ଆରମ୍ଭ ହୋଇଯାଇଛି। ଦଳିତଙ୍କ ସମାବେଶରେ ବିଜେପି ନେତା ବିନା ନିମନ୍ତ୍ରଣରେ ଯୋଗଦେଇଥିବା ଦଳିତ ନେତା ଶଙ୍କର ଦାସ ଗଣମାଧ୍ୟମ ଜରିଆରେ ସ୍ପଷ୍ଟୀକରଣ କରିଥିବା ବେଳେ ବିଜେପି ନେତା ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।
ଯିବା, ଆପଣଙ୍କ ପରିଚୟଟା?
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା।
କ'ଣ କହିବେ ଯୋଉ ସତ୍ୟସାରଥୀ ବିଜେପି ନେତା ଯୋଉ
ନାଇଁ, ଏଇ ଯେଉଁ ଏଇ ମାସ 12 ତାରିଖରେ ଶୁକ୍ରବାର ଦିନ ଆମେ ତହସିଲ ସାମ୍ନାରେ ଗଣଧାରଣାରେ ବସିଥିଲୁ। ଗଣଧାରଣାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହଜାର ହଜାର ସଂଖ୍ୟା ଯେଉଁ ଭୂମିହୀନ ଭୋଇ ସମ୍ପ୍ରଦାୟ ବସତି ସ୍ଥାପନ କରୁ, ସେମାନଙ୍କୁ ବସୁନ୍ଧରା ଯୋଜନା ଥଇଥାନ କରିବା ପାଇଁ। ସତ୍ୟସାରଥୀ ବାବୁ ଆସିକରି ପହଞ୍ଚିଲେ ଗଣଧାରଣା ପାଖରେ ଆଉ ପରମିସନ କହିଲେ ଯେ ମୋତେ କିଛି କହିବାର ସୁଯୋଗ ଦିଅନ୍ତୁ। ଯେହେତୁ ସେ ଆମର ଅତିଥି ନଥିଲେ, ତେଣୁ ଆମେ କହିବାର ସୁଯୋଗ ଦେଲୁନି। ତ ସେ ଏ ଯେଉଁ ରାଗବଶତଃ ଯାଇକରି ସେଠୁ ବାହାରି ଚାଲିଗଲେ। ଏ ଯେଉଁ ରୋଗ, ଏ ଯେଉଁ ଔଷଧ ବିକଳେ ତାଟିଆ କାମୁଡ଼ିଆ ସଦୃଶ ଗୋଟିଏ ଗଣମାଧ୍ୟମ ପ୍ରକାଶ କଲେ ଯେ ସେ ଯେଉଁ ଗଣଧାରଣାରେ ତାଙ୍କ ତରଫରୁ ଦିଆହେଇଥିଲା।
ଆମକୁ ଡକ୍ଟର ଫୋନରେ
ନାଇଁ, ଆପଣଙ୍କର ଫୋନ୍ ହ୍ୱାଟ୍ସଅପ୍ ଯେଉଁ ମେସେଜଟା ତ ସମସ୍ତ ପାଖକୁ ଦେଉଛି। ଆମେ 12 ତାରିଖ ଗଣଧାରଣା କରୁଛୁ। ଆମେ ତାକୁ ତାଙ୍କ ଘରକୁ ସେ ପ୍ରମାଣ ଦେଖୁନାହାନ୍ତି।
ଘରକୁ ଥରେ ଆସିଥିଲେ।
ଆପଣ ଘରେ ଆପଣ CCTV ଥିବ, ତାକୁ ବାହାର କରି ଦିଅନ୍ତୁ। ନାଇଁ, ଆମେ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ସେଇଟା ଫେକ୍ ଜିନିଷ ଗୁଡ଼ା କେମିତି ଆକ୍ସେପ୍ଟ କରିବା? ଏଇଟା ହେଲା ପ୍ରଥମ ଜିନିଷ। ଯେହେତୁ ଏଇଟା ଅସତ୍ୟ ଜିନିଷ ଏଇ ଯେଉଁ ସେମାନେ ଗଣମାଧ୍ୟମରେ ଦେଇଛନ୍ତି, ତେଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଏଇ ଯେଉଁ ଆମେ ଭାରତର ରାଷ୍ଟ୍ରପତି, ଆମର ଏଇ ଯେଉଁ ଆମର ଗୃହମନ୍ତ୍ରୀ ଆଉ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅବଗତ କରେଇଛୁ। ତୁରନ୍ତ ସେ ଯେଉଁ ସତ୍ୟସାରଥୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ନା ହଜାର ହଜାର ସଂଖ୍ୟାରେ ଯେଉଁ ଭୋଇ ସମ୍ପ୍ରଦାୟ ଆଜି ଓଡ଼ିଶାରେ ବସତି ସ୍ଥାପନ କରୁଛନ୍ତି, ସେମାନଙ୍କ ମନରେ ସେ ମିଛ କଳ୍ପକଳ୍ପିତ ଜିନିଷ କହିକି ଘୋର ଆଘାତ ସୃଷ୍ଟି ଦେଇଛନ୍ତି। ଆଗାମୀ ଦିନରେ ଆର ଦୃଢ଼ ଭାବରେ ଆମେ ଜବାବ ଦେବୁ। ଏ ଦରକାର ପଡ଼ିଲେ ବି ସତ୍ୟସାରଥୀ କୁଶପୁତ୍ତଳିକା ହିଁ ଦାହ କରିବୁ।
ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ବିଗତ 12 ତାରିଖ ଦିନ ଯେଉଁ ଭୋଇ ସମାଜ ତରଫରୁ ଯେଉଁ ରାଲିଟା ହେଇଥିଲା ଭୂମିହୀନ ଲୋକଙ୍କ ପାଇଁ, ସେଥିରେ ଆପଣ ସାମିଲ ହେଇଥିଲେ, ଆପଣ ନିମନ୍ତ୍ରଣ ପାଇଥିଲେ?
ପ୍ରଥମ କଥା ଆଜ୍ଞା, ମୋତେ 29 ତାରିଖ ଦିନ ହ୍ୱାଟ୍ସଆପ୍ରେ ଶଙ୍କର ବାବୁ ପଠେଇଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା 4ଟା 29ରେ, 29/12/2023 ଇଏ ମୋତେ ପଠେଇଛନ୍ତି। ମୋତେ ନିମନ୍ତ୍ରଣ ନ ରହିଲେ ମୁଁ କାହିଁକି କେଉଁ ଏରେ ଯିବି? ତାପରେ ଦ୍ୱିତୀୟ କଥା, ସେଠି ଯେଉଁ ପ୍ରୋଗ୍ରାମଟା ଥିଲା, ସେ ପ୍ରୋଗ୍ରାମ ଭୂମିହୀନ ଝାଟିହୀନ ଲୋକମାନେ ଯେଉଁ ଅଞ୍ଚଳରେ, ଆମ ଅଞ୍ଚଳରେ ରହୁଛନ୍ତି, ତାଙ୍କର ଅସୁବିଧାକୁ ନେଇକି ଆମେ ସେଠି ଯାଇକି ଉପସ୍ଥିତ ଥିଲୁ। ଆଉ ସେଠି ଆମେ ଉପସ୍ଥିତ ରହିକି ତାଙ୍କୁ ସହଯୋଗ କଲୁ। ଆଉ ଯଦି ସତ ବାଟରେ ଚାଲିକି ଲୋକଙ୍କୁ ସହଯୋଗ କରିବା ଆଉ ଯାଇକି ସେଠି ଛିଡ଼ା ହେବା, ଲୋକଙ୍କୁ ସୁଖ ଦୁଃଖରେ ଯଦି ଛିଡ଼ା ହେବା, ଏଇଟା ଯଦି ଆପଣମାନେ ଭାବୁଛନ୍ତି ଭୁଲ, ତାହେଲେ ସତ୍ୟସାରଥୀ ମହାନ୍ତି ଏ ଭୁଲ ଲଗାତାର କରିଚାଲିବ।
ତାହେଲେ ସେ କାହା ଚାପରେ ପଡ଼ିକି ସେ ଆପଣଙ୍କ ବାବଦରେ?
ଦେଖନ୍ତୁ, ସିଏ ମୋତେ ଆଗରୁ ନିମନ୍ତ୍ରଣ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ସେଦିନ ବି ମୋତେ ସବୁ ଜିନିଷ କହିଲେ। ସିଏ କାହା ଚାପରେ କରୁଛନ୍ତି ସିଏ ଜାଣିଥିବେ, ସିଏ କାହିଁକି ଚାପରେ, କାହା ଚାପରେ ଅଛନ୍ତି ସିଏ ଜାଣିଥିବେ, ମୁଁ ତ ଜାଣିନି।
ସୋସିଆଲ ମିଡ଼ିଆରେ ଗୋଟେ ଲେଖାଟା ବି ଘୁରି ବୁଲୁଛି ଯେ କି
ଦଳିତ ସଂଗଠନ ପାଇଁ, ଦଳିତ ସଂଗଠନ ଶଙ୍କର ଦାସ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ନେଇଛନ୍ତି କି?
ନାଇଁ, ସେଦିନ ସେମାନେ ମୋତେ ଆର୍ଥିକ ସାହାଯ୍ୟ କିଛି ମାଗି ନାହାନ୍ତି।
ଆଗରୁ?
ଆମ ବିବେକ ଦୃଷ୍ଟିରୁ ଲୋକମାନେ ରାସ୍ତାରେ ଚାଲିକି ଆସୁଥିଲେ, ସେ ମୋତେ କହିଲେ, ସତ୍ୟବାବୁ, ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଅଫିସରୁ ପାଣି ମଗେଇକି ବାଣ୍ଟିଲି। ଦେଖନ୍ତୁ, ମୁଁ ସତ କଥା, ଶଙ୍କର ବାବୁ କହିଲେ ମୋତେ, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଚାଲିକି ଆସୁଥିଲି ରାଲିରେ, ସେ ମୋତେ ରାସ୍ତାରେ କହିଲେ, ସତ୍ୟବାବୁ, ଟିକେ ପାଣି
ବିଗତ ଦିନରେ ଆମ୍ବେଦକରଙ୍କ ଜୟନ୍ତୀ ସମୟରେ ସେ ଆପଣଙ୍କ
ହଁ, ସେତେବେଳେ ସେ ମୋତେ ଆସିଥିଲେ, କହିଲେ କି ଆମର ଯେଉଁ ଭୋଇ ବସ୍ତିର କି ଆମ ଦଳିତ ବସ୍ତିର ଲୋକମାନେ ଆସିଛନ୍ତି, ତାଙ୍କୁ ଆପଣ ଯଦି ସ୍ୱ ଇଚ୍ଛାରେ କ'ଣ ଆପଣଙ୍କର ଦେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ କଥା ହେଇଥିଲୁ। ମୁଁ ତାଙ୍କୁ ସେତେବେଳେ ଆର୍ଥିକ ସାହାଯ୍ୟ ଯାହା ମୋ ତରଫରୁ ହେଇଥିଲା ମୁଁ କରିଥିଲି ସେତେବେଳେ ତାଙ୍କୁ।
ଦଳିତ ସମାଜ ପାଇଁ କିଛି ଅବଦାନ ଆପଣଙ୍କର ଥିଲା କି ନାହିଁ?
ଦେଖନ୍ତୁ, ଦଳିତ ସମାଜ ପାଇଁ ମୋର ରହିବ ଆଜ୍ଞା। ମୁଁ ଗୋଟେ ଛୁଆବେଳେ ଯେତେବେଳେ ଥିଲି, ମୁଁ ମୋ ଭୋଇ ସମାଜରେ ଯାଇକି ବସିକି ଆଜ୍ଞା ଖାଇବା ପିଇବା କରେ। ତେଣୁକରି ସେ ତାଙ୍କ ପାଇଁ ମୋର ସମ୍ମାନ ସବୁବେଳେ ରହିବ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।